ଜୁହାର, ପଶ୍ଚିମାଂଚଲ୍ ଟିଭି ଖାସ୍ ଖବରକେ ମୁଇଁ ସୁନନ୍ଦା ସ୍ୱାଗତ କରୁଛେଁ। ବାହାରିବା ବିଜେପୁର ଭୋଟ ଫଲାଫଲ, ଅଚିନ୍ତା ଥି ବିଜେଡି, ସିଆଡ଼େ ଆଶା ନାଇଁ ଛାଡ଼ି କଂଗ୍ରେସ ଆଉ ବିଜେପି। 2 ଦିନ ତକ୍ ହେଇପାରେ ଲଘୁଚାପ ବର୍ଷା, ଖେତେ ପାଚିଥିବା ଧାନକେ ନେଇକରି ଅଡୁଆ ଭିତରେ ଚାଷୀ। ମନ୍ତ୍ରୀ ଆଉ ଅଫିସରମାନେ ଜିଲ୍ଲା ଗସ୍ତ ବେଲେ ସ୍କୁଲ ଆଉ ଆହାର କେନ୍ଦ୍ର ଥି ଖାଇବେ ଖାନା, ମୁଖ୍ୟମନ୍ତ୍ରୀ ଦେଲେ ନିର୍ଦ୍ଦେଶ। ବୁର୍ଲାନେ ରୋଗୀର ସମ୍ପର୍କୀୟକେ ମାଡ଼ ମାରବାର ଘଟଣା ଥି ପୁଲିସ ଚୁପ୍, ଲୋକର ଦାବି ମାଡ଼ ମାରିଥିବା ଡାକ୍ତରୀ ଛାତ୍ରମାନଙ୍କୁ କରାଯାଉ ଗିରଫ। ପ୍ରଧାନମନ୍ତ୍ରୀ ଫସଲ ବୀମାର ପଇସା ନାଇଁ ମିଲବାରକେ ନେଇକରି ମଙ୍ଗଳବାର ଦିନୁ ସମ୍ବଲପୁର ଜିଲ୍ଲାପାଳ ଅଫିସନୁ ଚାଷୀମାନେ ଆରମ୍ଭ କଲେ ରିଲେ ଅନଶନ। 100 କୋଟି ଟଙ୍କାର ବନ୍ୟା ସହାୟତାର ଦାବିକେ ନେଇକରି ବଲାଙ୍ଗୀର କଂଗ୍ରେସ ତରଫରୁ ଜିଲ୍ଲାପାଳ ଅଫିସକେ ଘେରାଉ। କଳାହାଣ୍ଡି କର୍ଲାମୁଣ୍ଡା ଖରିଫ ଚାଷୀ ରୋକପୋକ, ମୁଡ଼େ ହାତ ଦେଲେ 12ଟା ପଞ୍ଚାୟତର ଚାଷୀ। ଇଂଲିଶ ସିନେମା ଦ ଲାଷ୍ଟ କଲର୍ ଥି ସଙ୍ଗୀତ ନିର୍ଦ୍ଦେଶନା ଦେଲେ ବଲାଙ୍ଗୀର ଗୁଡ଼ଭେଲା ବ୍ଲକ ଚାଟିପଦର ଗାଁର ପ୍ରିୟବ୍ରତ ପାଣିଗ୍ରାହୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ କଲେଜନୁ ମୂଲ ହେଲା ସମ୍ବଲପୁର ବିଶ୍ୱବିଦ୍ୟାଳୟ ତରଫରୁ ଅନ୍ତଃ କଲେଜ କବାଡ଼ି ପ୍ରତିଯୋଗିତା। ନୂଆପଡ଼ା ପୁଲିସ ଚାରିଟା ଦାଦନ ଶ୍ରମିକ କଲା ଉଦ୍ଧାର, ଗିରଫ ହେଲେ ଦୁଇ ଜଣ ଦଲାଲ। ସ୍ୱଚ୍ଛ ଭାରତ ଉପରେ ସିଲଭର ଗାନ୍ଧୀ ସିନେମାକେ ନିର୍ଦ୍ଦେଶନା ଦେଲେ ଓଡ଼ିଆ ପିଲା ଅବିନାଶ ନନ୍ଦ। ବଢ଼ି ଚାଲିଛେ ଅନଲାଇନ୍ ବେପାର ଥି ଠକାମି, ବଲାଙ୍ଗୀରର ଜଣେ ମଗେଇଥିଲେ ଆଣ୍ଡ୍ରଏଡ୍ ଫୋନ୍, ଆଇଲା ମାର୍ବଲ ପଥର। ସୋନପୁର ଜିଲ୍ଲାପାଳଙ୍କ ଠାନେ 357ଟା ଜନ ଅଭିଯୋଗ ଥିଲା, 186ଟା ସେଠାନେ ହେଇଛେ ସମାଧାନ। ଝାରସୁଗୁଡ଼ା ଜିଲ୍ଲାରେ ଏନ୍ଏଲ୍ସି ପ୍ଲାଣ୍ଟକେ ବିରୋଧ କଲେ ଆସର ପାସର ଲୋକ। କୁଚିଣ୍ଡା କଲେଜନେ ଅନୁଷ୍ଠିତ ହେଇଯାଇଛେ ରକ୍ତଦାନ ଶିବିର। ବେଦାନ୍ତ ମୂଲକଲା ଜୀବିକା ସମୃଦ୍ଧି କାର୍ଯ୍ୟକ୍ରମ, ଉପକୃତ ହେବେ ଆସରପାସର ଚାଷୀ। ଆଜିର୍ ଲାଗି ଖାସ୍ ଖବର ତରଫରୁ ଏତ୍କି। ଜୁହାର।